ଯେଉଁଆଡ଼େ ଚାହିଁବ ଖାଲି ଗଛ ଆଉ ଗଛ। ଗୋଟିଏ ବଟବୃକ୍ଷରୁ ବାହାରିଛି ଅନେକ ବୃକ୍ଷ। ଯାଜପୁର ବଡ଼ଚଣା ନିଆଳି ଗାଁରେ ରହିଛି ବଟବୃକ୍ଷ। ବହୁ ବର୍ଷ ପୂର୍ବେ ଏଠାରେ ଗୋଟିଏ ମେରି ପୋତା ହୋଇ ବେଙ୍ଗଳା ବୁଲୁଥିଲା। ଧୀରେ ଧୀରେ ଏହି ବୃକ୍ଷଟି ବଢ଼ିବାରୁ ଗାଁର ଜଣେ ବ୍ୟକ୍ତି ଏହି ବୃକ୍ଷକୁ କାଟିବାରୁ ବୃକ୍ଷରୁ ରକ୍ତ ବାହାରିଥିଲା। ଆଉ ସେହି ଦିନଠୁ ଏଠାରେ ଗ୍ରାମବାସୀଙ୍କ ପକ୍ଷରୁ ଗଛକୁ ପୂଜାର୍ଚ୍ଚନା କରାଯାଉଛି। ଏହି ବରଗଛଟି ବଡ଼ ହେବା ସହ ଏଠାରୁ ଅନେକ ବରଗଛ ସୃଷ୍ଟି ହୋଇଛି। ଏଠାରେ ବଟ ମହାପୁରୁଷଙ୍କ ପୂଜାର୍ଚ୍ଚନା କରାଯାଉଛି। ପାଖାପାଖି 5 ଏକର ଜମିରେ ଲମ୍ବିଛି ବଟବୃକ୍ଷ।
ଯେତେବେଳେ ସେ ମେରି ପୋତା ହେଇଥିଲା, ଆ ନାଁ ହେଉଛି ମେରି ବଟ। ମେରି ବଟ ମେରି ପୋତା ହେଇଥିଲା। ସେ ମେରି ଯେତେବେଳେ ଜିଇଗଲା, ତାକୁ ଓପାଡ଼ିବାକୁ ସେଇ ଲୋକ ଯିଏ ପୋତିଥିଲା ସେ ଆସିଲେ। ଯେତେବେଳେ ଓପାଡ଼ିବାକୁ ଚେଷ୍ଟା କଲେ, ସେଇଥିରୁ ସାପ ବାହାରିକି ଗୋଡ଼େଇଲା ଏବଂ ଯେଉଁ ଚୋଟଟା ମାରିଥିଲା ସେଠି କ୍ଷୀର ବୋହିବା ଜାଗାରେ ରକ୍ତ ବୋହିଲା। ସେଇଦିନଠାରୁ ପ୍ରଘଟ ହେଲା ଯେ ଠାକୁର ଏଠି ଅଛନ୍ତି, ପୂଜା ପାଠ ଆରମ୍ଭ ହେଲା।
ସେଇଦିନଠାରୁ ବଟ ମାହାତ୍ମ୍ୟ ଜଣାପଡ଼ିଲା। ଆଉ ଗ୍ରାମବାସୀ, ଆଖପାଖ ଅଞ୍ଚଳର ସମସ୍ତ ଲୋକ ବଟ ମହାପୁରୁଷଙ୍କୁ ବିଶ୍ୱାସ କରନ୍ତି ଆଉ ଏଠି ମାନସିକ କରନ୍ତି। ମାନସିକ ଏଠି ସମସ୍ତଙ୍କର ପୂରଣ ହୁଏ। 5 ଏକର ଭଳିଆ ମାଡ଼ିଛି। ଏଠି କେହି ଗଛର ପତ୍ରଟିଏ ବି ଛିଣ୍ଡାନ୍ତିନି, ଏଠି ଡାଳ ବି ହଣାହଣି କରନ୍ତିନି। ସେ ବିଶ୍ୱାସରେ ସମସ୍ତେ ମାନନ୍ତି ଠାକୁରଙ୍କୁ।
ବଟ ମହାପୁରୁଷଙ୍କ ଦର୍ଶନ କରିବା ପାଇଁ ଏଠାକୁ ଅନେକ ଶ୍ରଦ୍ଧାଳୁ ଧାଇଁ ଆସନ୍ତି। ବଟବୃକ୍ଷରୁ କୌଣସି ଗୋଟିଏ ପତ୍ର ତୋଳା ଯାଇନଥାଏ। ଏଠାରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଓ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ଶିବାନନ୍ଦଙ୍କ ସେବାଶ୍ରମ ମଧ୍ୟ ରହିଛି। ବଟ ମହାପୁରୁଷଙ୍କ ପାଖରେ ମାନସିକ କଲେ ମାନସିକ ପୂରଣ ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି।
ମେରିବଟ ଠାକୁର ଆମେ ସମସ୍ତେ, ମୋ ବାପା ସମସ୍ତେ ଯେତେ ଅଛନ୍ତି ଆମର ସମସ୍ତେ ମାନନ୍ତି ପ୍ରଭୁଙ୍କୁ। ବଟ ଗୋସାଇଁ ସମସ୍ତେ ମାନନ୍ତି, ମାନସିକ ପୂରଣ ହୁଏ। ଗୋଟିଏ ଗଛରୁ ହଜାର ହଜାର ଗଛ। ଆଉ ଯେଉଁ କୌଣସି ଜାଗାକୁ ଯାହାର ଜାଗା ଉପରକୁ ବରଗଛ ମାଡ଼ିଯାଏ, କିନ୍ତୁ ସେ ତାକୁ ହାଣେ ନା, ସେ ଜମି ଛାଡ଼ିଦିଏ, ପତ୍ରଟିଏ ନିଏ ନା, ନା ଡାଳଟିଏ ନିଏ ନା। ସେଠୁ ମାନୁଛନ୍ତି ସମସ୍ତେ, ବଟବୃକ୍ଷ ସମସ୍ତେ ମାନୁଛନ୍ତି ଆଜ୍ଞା।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିଆଳି ଗ୍ରାମରେ ଗୋଟିଏ ବଟବୃକ୍ଷରୁ ସୃଷ୍ଟି ହୋଇଛି ଅନେକ ଗଛ ଏବଂ ଏଠାରେ ବଟ ମହାପୁରୁଷଙ୍କ ପୂଜାର୍ଚ୍ଚନା କରାଯାଉଛି ଏବଂ ବଟ ମହାପୁରୁଷଙ୍କ ପୂଜାର୍ଚ୍ଚନା କରି ବହୁ ଲୋକଙ୍କ ମାନସିକ ପୂରଣ ହେଉଥିବା ବେଳେ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ହୋଇଛି ଏବଂ ଗ୍ରାମବାସୀଙ୍କର ମଧ୍ୟ ବେଶ ଉନ୍ନତି ହୋଇପାରିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିଆଳି ଗ୍ରାମରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।